ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, କାହିଁକିନା ଆଜି ଅଛି ସବୁ ଓଡ଼ିଆ, ଓଡ଼ିଆ କହିଲେ ଭୁଲ ହେବ, ଓଡ଼ିଆ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ରହୁଥିବା ସବୁ ଓଡ଼ିଆଙ୍କର, ସବୁ ଲୋକଙ୍କର ପ୍ରାଣ ଶ୍ରୀ ଜଗନ୍ନାଥ ମନ୍ଦିରର ଅଭଡ଼ା ଆଜି ଆସିଛି। ଚାଲନ୍ତୁ, ଆଜି ମୋର ଅଭଡ଼ାରେ କ'ଣ କ'ଣ ଆସିଛି, ମୁଁ କ'ଣ ଖାଇବି, ଆମେ ଦେଖିବା। ତ ଅଭଡ଼ାରେ ମୋର ଆସିଛି, ଅଭଡ଼ା ସହିତ ଏଠି ଦେଖନ୍ତୁ ଧଳା ଅନ୍ନ ଆସିଛି, ସାଧା ଅନ୍ନ ଯେଉଁଟା, ଗୋଟେ ଖଟା ଆସିଛି, ମିଠା କାନିକା, ମିଠା ଡାଲି ଆସିଛି ଆଉ ବେସର ଆସିଛି। ତ ଚାଲନ୍ତୁ ଆମେ କ'ଣ କରିବା, ଆକୁ ସବୁ ପ୍ରଥମେ ବାଢ଼ିଦେବା, ବାଢ଼ି ପୁଣି ଖାଇଲା ବେଳେ ଆମେ କଥା ହେବା। ଦେଖନ୍ତୁ, ମୋର ଅଭଡ଼ା ଥାଳି ପ୍ରସ୍ତୁତ। ମୋ ପାଖରେ କଦଳୀ ପତ୍ର ନଥିଲା, ଠିକ୍ ଅଛି, ଏଥିରେ ଆଡ଼ଜଷ୍ଟ କରିଦେବା। ଆଉ ଅନ୍ନ, ଡାଲି, ବେସର, ଖଟା, କାନିକା ସବୁ ବାଢ଼ି ନେଇଛି। ସହିତ ମୁଁ ଲେମ୍ବୁ, ଲଙ୍କା, ଲୁଣ ବି ନେଇଛି। ମୋ ପାଖରେ ସେ ମୋଟା ଲୁଣ ବି ନଥିଲା। ମୋତେ ସେଇ ଲୁଣ ବହୁତ ଭଲ ଲାଗେ, ମନ୍ଦିରରେ ଯେଉଁ ମିଳେ। ଆମେ ଏଇ ଘରେ ତ ଆଉ ଏଇ ଲୁଣରେ ଆଡ଼ଜଷ୍ଟ କରିଦେବା। ଆଉ ଅଭଡ଼ା ଦେଖିକି ମୁଁ ଆଉ ରହିପାରୁନି, ମୋ ପାଟିରୁ ଲାଳ ଗଲାଣି। ମୁଁ ଆଗେ ଖାଇଦେବି, ଖାଇସାରିଲା ପରେ ଖାଇଲା ବେଳେ କଥା ହେବା। ଆଉ ମୋର ଏ ସାଧା ଅନ୍ନ ଆଉ ଡାଲି ବହୁତ ପ୍ରିୟ। ଆକୁ ଦେଲେ ମୋର ଆଉ କିଛି ଦରକାର ନାହିଁ। ତାକୁ ଟିକେ ପ୍ରଥମେ ଆଗେ ଡାଲି ଅନ୍ନ ହିଁ ଖାଇବା, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି କ'ଣ, ଏତେ ବହୁତ ଅମୃତ। ଜଗନ୍ନାଥଙ୍କୁ ସୁମରି ଖାଇଲି ଆଉ ଓହ, ଇଏ ପୁରା ଅମୃତ। ସ୍ୱାଦ ସହିତ ଆଉ ସବୁ ସ୍ୱାଦ ଫିକା। ମୋତେ ତ ସବୁଦିନ ଦେଲେ ମୁଁ ସବୁଦିନ ଖାଇବି ଆଉ ବହୁତ ଟେଷ୍ଟ ଲାଗେ ମୋତେ ଅଭଡ଼ା। ମୁଁ ଆଗେ ଖାଇଦିଏ, ତାପରେ କଥା ହେବା। ଆଉ ଖାଇସାରେ ଆଗେ। ଦେଖନ୍ତୁ, ମୁଁ ପୁରା ଖାଇଦେଲି। ପୁରା ଖାଇକି ଝାଳ ନାଳ ଦେଖନ୍ତୁ କେମିତି ଆଣ୍ଠୁଏ ହେଇଛି। ଆଜି ନବରାତ୍ରି ଚାଲିଛି ଏବେ, ମୁଁ ନବରାତ୍ରି କରେନି, ନବରାତ୍ରି ଚାଲିଛି। ପୁଣି ଆଜି ଗୁରୁବାର, ମୁଁ ଜଗନ୍ନାଥଙ୍କ ଅଭଡ଼ା ପାଇଲି, ବହୁତ ଭାଗ୍ୟବତୀ। ଧନ୍ୟବାଦ ସୌମ୍ୟ ଭାଇନାଙ୍କୁ, ଯିଏ ପଠେଇଛନ୍ତି, ବସ୍ରେ ପଠେଇଥିଲେ। ତ ଆଜିର ଭିଡ଼ିଓଟି ଅଭଡ଼ା ଉପରେ ଥିଲା। ଆଜି ଆଉ କିଛି ବିଶେଷ କିଛି ନାହିଁ। ଧନ୍ୟବାଦ।